କରୋନାକୁ ଦୃଷ୍ଟିରେ ରଖି ଆସନ୍ତାକାଲିଠାରୁ ରାଜ୍ୟର ସହରାଞ୍ଚଳରେ ଆରମ୍ଭ ହୋଇଛି ସଟ୍ଡାଉନ୍। ଏହା ପୂର୍ବରୁ କଟକ ଓ ଭୁବନେଶ୍ୱରରେ ଦେଖିବାକୁ ମିଳିଛି ଅସମ୍ଭାଳ ଭିଡ଼। ଭୁବନେଶ୍ୱରରେ ମଦ ଦୋକାନରେ ବି ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। କଟକଣା ଲାଗୁ ହେବା ପୂର୍ବରୁ ଦେଖିବାକୁ ମିଳିଛି ଲମ୍ବା ଲାଇନ୍। ତେବେ ବଜାରରେ ବି ଲୋକ କୋଭିଡ କଟକଣାକୁ ମାନି ନାହାନ୍ତି। ଅଧିକାଂଶ ଲୋକଙ୍କ ମୁହଁରେ ମାସ୍କ ନାହିଁ କି ସାମାଜିକ ଦୂରତା ବି ନାହିଁ। ତେବେ କଟକଣା ଲାଗୁ ହେବା ପରେ କେମିତି ଅଛି ସ୍ଥିତି, ସେ ସମ୍ପର୍କରେ ତ ଆମେ ଆଲୋଚନା କରିବା, କିନ୍ତୁ ତା ପୂର୍ବରୁ ଦୁଇଟି ଭିଜୁଆଲ ଆପଣ ଦେଖୁଛନ୍ତି। ଭୁବନେଶ୍ୱରର ଭିଜୁଆଲ ଯଦି ଦେଖିବା, ଗୋଟିଏ ହେଉଛି ମାର୍କେଟ ବିଲ୍ଡିଂର ଏବଂ ଆଉ ଗୋଟିଏ ଆପଣ ଦେଖୁଛନ୍ତି ଯେ ମଦ ଦୋକାନ ପାଖରେ କୋଉ ପ୍ରକାର ଭିଡ଼ ଦେଖିବାକୁ ମିଳୁଛି। ତେବେ ସାଧାରଣ ଭାବରେ ନାଇଟ୍ କର୍ଫ୍ୟୁ ପାଇଁ ଲୋକମାନଙ୍କ ମଧ୍ୟରେ ଗୋଟିଏ ଡର ଥିଲା, କିନ୍ତୁ ସଟ୍ଡାଉନ୍ ପୂର୍ବରୁ ଏ ପ୍ରକାରର ଗୋଟିଏ ଭିଡ଼ ନିହାତି ଭାବରେ କରୋନା ସଂକ୍ରମିତଙ୍କ ସଂଖ୍ୟା ଆହୁରି ବଢ଼ାଇବ, ଏଥିରେ କୌଣସି ପ୍ରକାର ଦ୍ୱିମତ ନାହିଁ। ସାଧାରଣ ଲୋକମାନେ କଟକଣାକୁ ଫୁ କରି ବିନା ମାସ୍କରେ, ବିନା ସାମାଜିକ ଦୂରତାରେ ଯେଉଁ ପ୍ରକାରର ଭିଡ଼ ଲଗେଇଥିଲେ, ତାର ଦୃଶ୍ୟ ଆପଣମାନେ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି। ଗୋଟିଏ ପଟେ ହେଉଛି ମାର୍କେଟ ବିଲ୍ଡିଂର ଦୃଶ୍ୟ ଏବଂ ଆଉ ଗୋଟିଏ ପଟେ ଦୃଶ୍ୟ ରହିଛି ମଦ ଦୋକାନ ସାମ୍ନାରେ, ୱାଇନ୍ ସପ୍ ସାମ୍ନାରେ କେମିତି ଭିଡ଼ ଲାଗିଛି ତାର ଦୃଶ୍ୟ ଆପଣ ଦେଖୁଛନ୍ତି। ଅଧିକ ଆଲୋଚନା ପାଇଁ ଆମ ସହିତ ଏଜି ଛକରୁ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ଲୋକନାଥ। ଲୋକନାଥ, ଜାଣିବାକୁ ଚାହିଁବୁ, କିଛି ସମୟ ପୂର୍ବରୁ ଆମେ ସୌମ୍ୟଙ୍କ ସହିତ କଥା ହେଉଥିଲୁ। ସୌମ୍ୟ ଚିତ୍ର ଦେଖାଉଥିଲେ ଯେ କେମିତି 9ଟାରେ ଭିଡ଼ ଦେଖିବାକୁ ମିଳୁଥିଲା, କାରଣ 2 ଦିନ ରହିଛି ସଟ୍ଡାଉନ୍, ଲୋକମାନେ ଭିଡ଼ ଜମେଇଥିଲେ। ଏବେ ସାଧାରଣ ଭାବରେ ଲୋକ ଘରକୁ ଗଲେଣି କି ନାହିଁ, ପୋଲିସ ପ୍ରଶାସନ କୋଉ ପ୍ରକାରର କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ଏବଂ କିପରି କଟକଣା ରହିଛି ଲୋକନାଥ?
ଦେଖନ୍ତୁ, ନିଶ୍ଚିତ ଭାବରେ ଯେହେତୁ ଆଜି ରାତି 9ଟାରୁ 5ଟାରୁ 9ଟାରୁ 5ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ, ତାପରେ 5ଟାରୁ 6ଟା ଗୋଟେ ଘଣ୍ଟାର ଯେଉଁ ବିରତି ଦେଇଛନ୍ତି ରାଜ୍ୟ ସରକାର, କାରଣ ବଡ଼ିର ଫିଟନେସ୍ ବି ନିହାତି ଦରକାର। ସେଥିପାଇଁ ଲୋକଙ୍କୁ ମର୍ଣ୍ଣିଂ ୱାର୍କ କିମ୍ବା ଜଗିଂ କରିବା ପାଇଁ ଗୋଟେ ଘଣ୍ଟାର ବିରତି ଦିଆଯାଇଛି। ତାପରେ 6ଟାରୁ ସଟ୍ଡାଉନ୍ ଆରମ୍ଭ ହେଉଛି। 6 ମାନେ କାଲି ସକାଳ 6ଟାରୁ ସୋମବାର ସକାଳ 5ଟା ପର୍ଯ୍ୟନ୍ତ ପୁରା ସଟ୍ଡାଉନ୍ ରହିବ ଭୁବନେଶ୍ୱର। ଭୁବନେଶ୍ୱରର ଚିତ୍ର ଯଦି କହିବା, ଏପ୍ରିଲ 1ରୁ ଆଜି ତାରିଖ ପର୍ଯ୍ୟନ୍ତ ମଧ୍ୟରେ 6000ରୁ ଅଧିକ ସଂକ୍ରମିତ ଚିହ୍ନଟ ହେଲେଣି। ସେଇଟା କେଉଁଠି ନା କେଉଁଠି ଗୋଟେ ଚିନ୍ତାର ବିଷୟ। ମୁଁ ଆପଣଙ୍କୁ କିଛି ଚିତ୍ର ଦେଖୁଛି, ଏଜି ଛକର ଚିତ୍ର, କେମିତି ଚେକିଂ ଚାଲିଛି, ବ୍ୟାରିକେଡ଼ିଂ ହେଇଛି, ଚେକିଂ ଚାଲିଛି। ଆପଣ ଦେଖିପାରୁଥିବେ ପୋଲିସ କେମିତି ମୁତୟନ ଅଛନ୍ତି। ଯେଉଁ ଆମେ ଯଦି କହିବା ଅନ୍ୟ ଦିନ ଅପେକ୍ଷା ନିଶ୍ଚିତ ଭାବରେ ଲୋକ ସଚେତନ ହେଲେଣି, ଗାଡ଼ି ସଂଖ୍ୟା କମିଲାଣି ରାସ୍ତାରେ। କିନ୍ତୁ ଆପଣ ଯେମିତି କହୁଥିଲେ, ଆଜି ସନ୍ଧ୍ୟାର ଚିତ୍ର ଆମେ ଦେଖିଥିଲୁ, ଆମେ ଆମ ଦର୍ଶକମାନଙ୍କୁ ମଧ୍ୟ ଦେଖାଉଥିଲେ ଚିତ୍ର କେଉଁ ଭଳିଆ ରହିଥିଲା ଚିତ୍ର। ଆମ 1 ନମ୍ବର ବଜାର, ଯେଉଁ ଆମର ଯେଉଁ କେଉଁଟା 1 ନମ୍ବର ପରିବା ମାର୍କେଟ, ତା ଚିତ୍ର ହେଉ କିମ୍ବା ମଦ ଦୋକାନର ଚିତ୍ର ହେଉ, ମଦ ଦୋକାନରେ ଏମିତି ଲମ୍ବା ଲାଇନ୍ ଲାଗିଛି, ପରିବା ମାର୍କେଟରେ ଏମିତି ଲୋକ ଲମ୍ବିଛନ୍ତି, ଯେଉଁମାନେ କାହା ମୁହଁରେ ମାସ୍କ ନାହିଁ, ପରିବା ମାର୍କେଟରେ ପ୍ରବଳ ଭିଡ଼। ଆଉ ଗୋଟେ କଥା ଯଦି କହିବା ଆମେ, ଆସନ୍ତାକାଲିଠୁ ଯେହେତୁ ସଟ୍ଡାଉନ୍ ଲାଗୁ ହୋଇଛି, ତେଣୁ କମିଶନରେଟ୍ ପୋଲିସ ପକ୍ଷରୁ କଡ଼ାକଡ଼ି କରାଯିବ ଚେକିଂ। ସେଥିପାଇଁ ଭୁବନେଶ୍ୱରରେ 43ଟି ଚେକିଂ ପଏଣ୍ଟ କରାଯାଇଛି। 150ରୁ ଉର୍ଦ୍ଧ୍ୱ ବରିଷ୍ଠ ପୋଲିସ ଅଧିକାରୀ ରହିବେ ଆଉ 20 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବେ। ତେଣୁ ଯେଉଁ କୋଭିଡ଼ ସଂକ୍ରମଣ ବଢ଼ିଲାଣି ଭୁବନେଶ୍ୱରରେ, ତାକୁ ସେଇ କୋଭିଡ଼ର ଯେଉଁ ଚେନ୍ ଲମ୍ବିଛି, ଚେନ୍କୁ ଭାଙ୍ଗିବା ପାଇଁ ନିଶ୍ଚିତ ଭାବରେ କମିଶନରେଟ୍ ପୋଲିସ ତା ତରଫରୁ ଯାହା ସହଯୋଗ ଦରକାର ରାଜ୍ୟ ସରକାରକୁ, କମିଶନରେଟ୍ ପୋଲିସ ସହଯୋଗ ଦେଉଛି ରାଜ୍ୟ ସରକାରକୁ। ମାନସ।
ନିହାତି ଭାବରେ ଲୋକନାଥ, ଯାହା ଆପଣ ସୂଚନା ଦେଉଥିଲେ ଯେ ଆସନ୍ତାକାଲିଠାରୁ ସପ୍ତାହାନ୍ତ ସଟ୍ଡାଉନ୍ ଆରମ୍ଭ ହେଉଛି ଏବଂ କମିଶନରେଟ୍ ପୋଲିସ ତରଫରୁ ମଧ୍ୟ ବିଭିନ୍ନ ପ୍ରକାର କଟକଣା ଲଗାଯାଇଛି। ବହୁତ ବହୁତ ଧନ୍ୟବାଦ ଲୋକନାଥ, ଆପଣଙ୍କର ସମସ୍ତ ସୂଚନା ପାଇଁ।